ଲଘୁଚାପ ଜନିତ ଲଗାଣ ବର୍ଷାରେ ତାଳସାରୀ ବେଳାଭୂମିରେ କୂଳ ଖାଉଛି ସମୁଦ୍ର। ଚାରି ଗାଁ ସମେତ ଚାରୋଟି ହୋଟେଲ ଏବେ ବିପଦ ଘେରରେ। 10 ଫୁଟ ଉଚ୍ଚରେ ଜୁଆର ମାଡ଼, ଜେଟି ଉପରେ ପାଣି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଦୟପୁର ବେଳାଭୂମିରେ ଲାଗିଲା କ୍ଷତିଗ୍ରସ୍ତ ଟ୍ରଲର। 13 ମତ୍ସ୍ୟଜୀବୀ ଉଦ୍ଧାର, 3 ଆହତ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ମନୋରମ ବେଳାଭୂମି ତାଳସାରୀର ପଶ୍ଚିମ ପଟୁ ସମୁଦ୍ର କୂଳ ଖାଉଛି। ଫଳରେ ସମୁଦ୍ରର ଉଚ୍ଚ ଜୁଆର ଆସି ସୁଉଚ୍ଚ ବାଲି ସମୁଦ୍ର ସ୍ରୋତରେ ଭାସିଯାଉଛି। ଫଳରେ ତିନୋଟି ଗାଁ ଓ ବେଳାଭୂମିରେ ଥିବା ଚାରୋଟି ହୋଟେଲ ଏବେ ବିପଦ ଘେରରେ। ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଓ ପୂର୍ଣ୍ଣିମା ତିଥି ଥିବାରୁ ସମୁଦ୍ରରେ ଜୁଆର ଆସିବା ସହିତ ଉଚ୍ଚ ଲହଡ଼ି କୂଳରେ ମାଡ଼ ଖାଉଛି। 10ରୁ 12 ଫୁଟ ଉଚ୍ଚର ଜୁଆର ଦେଖାଦେଇଛି, ଯାହାଫଳରେ ତାଳସାରୀ ଜେଟି ଉପରେ ପାଣିର ଲହଡ଼ି ଭାଙ୍ଗୁଛି। ଉଚ୍ଚ ଜୁଆର ମାଡ଼ରେ ତାଳସାରୀର ପଶ୍ଚିମ ପଟରେ ଥିବା ସୁଉଚ୍ଚ ବାଲିଆଡ଼ିଆ ଗୁଡ଼ିକ ସମୁଦ୍ର ପାଣିରେ ଧୋଇ ହୋଇଯିବା ଯୋଗୁଁ କୃଷ୍ଣନଗର, କନ୍ୟାନଗରୀ, ବିନ୍ଧା ପଦ୍ମପୁର ଗ୍ରାମ ପ୍ରତି ବିପଦ ଦେଖାଦେଇଛି। ଏଠାରେ ବସବାସ କରୁଥିବା ହଜାର ହଜାର ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ସେହିଭଳି ବେଳାଭୂମିରେ ଥିବା ଚକାଡୋଳା ହୋଟେଲ, ସାଗର ସୌକତ ଓ ଶଙ୍ଖଚିଲ ହୋଟେଲ ବିପଦ ଘେରରେ ରହିଛି। ଦୀର୍ଘ ଦିନ ଧରି ତାଳସାରୀଠାରୁ କୀର୍ତ୍ତନିଆ ମୁହାଣ ପର୍ଯ୍ୟନ୍ତ ସାମୁଦ୍ରିକ ପଥରବନ୍ଧ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟ ହୋଇପାରିନାହିଁ। ଅବିଳମ୍ବେ ତାଳସାରୀଠାରେ ପଥର ବନ୍ଧ ନ କରାଗଲେ ଏହି ତିନୋଟି ହୋଟେଲ ସମେତ ତିନୋଟି ଗାଁ ସମୁଦ୍ର ଗର୍ଭରେ ଲୀନ ହେବାର ଆଶା ସୃଷ୍ଟି ହୋଇଛି। ସେହିଭଳି ବାଲେଶ୍ୱରର କଷାଫଳ ମୁହାଣରୁ ମାଛ ମାରିବାକୁ ବାହାରିଥିବା ମା ହିଙ୍ଗୁଳା ଟ୍ରଲର 6 ଦିନ ପୂର୍ବରୁ ଅଗଭୀର ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ବାହାରିଥିବା ବେଳେ ଗତକାଲି ରାତିରେ ପ୍ରବଳ ଜୁଆର ଓ ପବନ ମାଡ଼ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଦୟପୁର ବେଳାଭୂମି ସଂଲଗ୍ନ ପଶ୍ଚିମବଙ୍ଗର ଦୀଘା ନିକଟବର୍ତ୍ତୀ ଦତ୍ତପୁର ବେଳାଭୂମିରେ ଲାଗିଛି। ଉକ୍ତ ଟ୍ରଲରରେ ଥିବା 13 ଜଣ ମତ୍ସ୍ୟଜୀବୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଏହି ମତ୍ସ୍ୟଜୀବୀମାନେ ହେଲେ କଷାଫଳର ଶଙ୍କର ମୁର୍ମୁ, ଅଜୟ ଜେନା, ଅବନୀ ବେହେରା, ପୂର୍ଣ୍ଣଚନ୍ଦ୍ର ପାଣିଆଡ଼ିଆ, ସିଂରାୟ, ସରୋଜ ରଞ୍ଜନ ମୁର୍ମୁ, ପାପୁନା ବେହେରା ପ୍ରମୁଖ। ତେବେ ଉଦ୍ଧାର ହୋଇଥିବା ପାପୁନା ବେହେରା, ଅଜୟ ଜେନା ଓ ଶଙ୍କର ମୁର୍ମୁ ଗୁରୁତର ଆହତ ହୋଇଛନ୍ତି। ଦୀଘା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛନ୍ତି। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।